ଆପଣ ASI ଦ୍ୱାରା ଆପଏଣ୍ଟମେଣ୍ଟ ହେଇଥିବା ଯେଉଁ କମିଟି ଗଢ଼ାଯାଇଛି, ସେଥିରେ ଆପଣଙ୍କୁ ରଖାଯାଇଛି ମେମ୍ବର ହିସାବରେ। ଆପଣ ରତ୍ନଭଣ୍ଡାରକୁ ଯାଉଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ସାଧାରଣରେ ଗୋଟେ ପରସେପସନ୍ ତିଆରି ହେଇଛି, ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି, ରତ୍ନ ଭଣ୍ଡାର ଭିତରେ ଆଉ ଗୋଟେ ରତ୍ନ ଭଣ୍ଡାର ଥାଇପାରେ, ସେଠି କିଛି ସୁନା ଥାଇପାରେ। ତ ଆପଣଙ୍କ ଧାରଣା କ'ଣ?
ମୁଁ ମନୋରଞ୍ଜନ ବାବୁ, ପ୍ରଥମ ତ ଜଗନ୍ନାଥଙ୍କର ଅସୀମ କୃପା, ଆମ ଭଳିଆ ନିମିତ୍ତ ଇଞ୍ଜିନିୟରକୁ ସେଠି ଗୋଟେ କମିଟିରେ ରଖାଯାଇଛି, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରୁଛି। ସତ କଥା କହିଲେ ମୁଁ କିଛି ଜାଣିନି। ଆପଣ ଏଇ ଆଜିର ଏଇ ପ୍ରଶ୍ନ ଯେଉଁ ଆପଣ ମୋତେ ପଚାରୁଛନ୍ତି, ମୋ ପାଖରେ କିଛି ଉତ୍ତର ନାହିଁ। କାହିଁକିନା ତା ଭିତରକୁ ଯାଇଛି ନା ତା ବିଷୟରେ କିଛି ଜାଣିଛି। ତେଣୁ ବଡ଼ ଧୃଷ୍ଟତା ହବ କିଛି କହିବାଟା।
ହଁ, ଆଚ୍ଛା। ଆଉ ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଲେଜର ଟେକ୍ନୋଲୋଜି ବା ଅଲଗା ଟେକ୍ନୋଲୋଜିର ସାହାଯ୍ୟରେ ଯଦି କିଛି ସୁଡ଼ଙ୍ଗ ଥାଏ, ଯଦି କିଛି ଆଉ ରତ୍ନ ଭଣ୍ଡାର ଥାଏ, ସେସବୁ ଜଣା ପଡ଼ିବାର ବାଟ ଅଛି?
ହଁ, ବର୍ତ୍ତମାନ technology has gone so high, ଆପଣ ସବୁ ଜାଣିପାରିବେ। ବର୍ତ୍ତମାନ ଟେକ୍ନୋଲୋଜି is extremely high. ତେଣୁ ଆପଣ ତା ଭିତରେ କ'ଣ ଅଛି, ଇଏ ଅଛି, ସ୍କାନିଂ କରିକି ସବୁ ଜିନିଷ ଜଣା ପଡ଼ିଯିବ। ତେଣୁ ସେ ଦୃଷ୍ଟିରୁ ଟେକ୍ନୋଲୋଜିଟା ବହୁତ ଉପରକୁ ଚାଲିଯାଇଛି। ତେଣୁ ସେଇଟା ଜଣିଲା ପରେ କ'ଣ କରାଯିବ ନ କରାଯିବ, ମୋଠୁ ବହୁତ ବଡ଼ ଭଲ ଭଲ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ବି ଡିସ୍କସନ୍ କରିବେ। ତାପରେ ଯାହା ଡିସ୍କସନ୍ ହେଇକି ଯାହା ତର୍ଜମା ହେବ, ଏ ହେଉଛି କଥା।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା।